ଜଳକା ନଦୀରେ ବନ୍ୟା ଆସିବା ଫଳରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଢିଆ, ବୋଳଙ୍ଗ, କଣ୍ଡୁଳି, ସାଇଡି ପଞ୍ଚାୟତର ବହୁ ଗାଁରେ ପାଣି ଘେରରେ ରହିଛି ଅଧିକାଂଶ ପରିବାର। ଆଜକୁ ପ୍ରାୟ 5 ଦିନ ଧରି ଝୁଲି ଲାଗି ନାହିଁ ଭୋକରେ ଉପାସରେ ଦିନ କାଟୁଛନ୍ତି। ପ୍ରଶାସନ ବିପନ୍ନଙ୍କ ଠାରେ ପହଞ୍ଚି ନଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲଙ୍ଗଳେଶ୍ବର ପ୍ରେସ୍ କ୍ଲବର ସାମ୍ବାଦିକମାନେ ଏହି ଚାରୋଟି ପଞ୍ଚାୟତର କିଛି ବନ୍ୟା ବିପନ୍ନଙ୍କୁ ଭେଟି ଶୁଖିଲା ଖାଦ୍ୟ ଦେଇଛନ୍ତି। ବିଶେଷ କରି ବଣିଆଡିହା ପଞ୍ଚାୟତର ବଁରେଶ୍ୱର, ଝିଙ୍କିରିଆ, କୁଣ୍ଡଳୀ ପଞ୍ଚାୟତର ଭାନୁପୁର, ଦାଣ୍ଡିପଦା, ସାଇଡି ପଞ୍ଚାୟତର ବିସିକାଦେଇପୁର, ସାଇଡି, ଡିଗ୍ରୀପାହି, ବୋଳଙ୍ଗ ପଞ୍ଚାୟତର ଛାଳିଆ, ସାହୁଛକ, ବୋଳଙ୍ଗ ଇତ୍ୟାଦି ଗ୍ରାମର ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ, ବିସ୍କୁଟ, ପାଉଁରୁଟି, ପାଣି ବଣ୍ଟନ କରାଯାଇଛି। ଏହି ଗ୍ରାମରେ ବନ୍ୟା ପାଣି ରାସ୍ତାରେ 3 ଫୁଟ ଉଚ୍ଚରେ ପାଣି ସୁଅ ଚାଲିଥିବା ବେଳେ ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି, ଘର ଭାଙ୍ଗି ଯାଇଛି। ଜଳବନ୍ଦୀ ଭିତରେ ରହୁଥିବାରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଏଯାଏଁ ପ୍ରଶାସନ କିମ୍ବା ନେତାମାନେ ପହଞ୍ଚି ପାରିନାହାନ୍ତି। ତେଣୁ ଲୋକେ ଖାଇବା ପିଇବା ସହିତ ରହିବାରେ ଅସୁବିଧା ଭୋଗ କରୁଛନ୍ତି। ସରକାରୀ ରିଲିଫ ଓ ପଲିଥିନ୍ ଦେବାକୁ ବିପନ୍ନମାନେ ଦାବି କରିଛନ୍ତି। ପ୍ରେସ୍ କ୍ଲବର ସମ୍ପାଦକ କମଳାକାନ୍ତ ଦାସଙ୍କ ନେତୃତ୍ୱରେ ବଣ୍ଟାଯାଇଥିବା ରିଲିଫ କାର୍ଯ୍ୟକ୍ରମରେ ସାମ୍ବାଦିକ ସୁବଳ ଚନ୍ଦ୍ର ଦାସ, ରବିଚନ୍ଦ୍ର ତ୍ରିପାଠୀ, ମୁରଲୀଧର ଦାସ, ପ୍ରଦୀପ କୁମାର ଜେନା, ସୁଭାଷ ଦାସ, ସତ୍ୟରଞ୍ଜନ ସାହୁ, ଗୋପୀକୃଷ୍ଣ ପଣ୍ଡା, ଜୟନ୍ତ ବେହେରା, ଅମୂଲ୍ୟ ଦାସ, ପ୍ରିୟରଞ୍ଜନ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ସାମ୍ବାଦିକମାନଙ୍କର ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ, ଜଗଜୀବନ ଦାସ ପ୍ରମୁଖ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।